ଆଜି ରାଜଧାନୀର 73ତମ ପ୍ରତିଷ୍ଠା ଦିବସ। ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱର 1948 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶାର ରାଜଧାନୀ ଭାବେ ପ୍ରତିଷ୍ଠିତ ହୋଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଏହି ଦିନକୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବା ରାଜଧାନୀ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଇଥାଏ। ପ୍ରତିଷ୍ଠା ଦିବସ ଅବସରରେ ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଆସ, କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଜିଲ୍ଲାପାଳ ସନତ ମହାନ୍ତି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ଏହା ପାଳନ କରାଯାଉଛି। 1948 ମସିହା ଆଜିର ଦିନରେ ମାତ୍ର 14,000 ଲୋକଙ୍କୁ ନେଇ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ 1.5 କୋଟି ଲୋକ ରାଜଧାନୀରେ ରହିବା ପାଇଁ ଭିତ୍ତିଭୂମି ରହିଛି। କାଳକ୍ରମେ ଲୋକସଂଖ୍ୟା ବୃଦ୍ଧି ହେବା ସହ ଭିତ୍ତିଭୂମିର ବିକାଶ ହୋଇଛି। ରାଜଧାନୀରେ IT hub, ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହୋଇଛି। ରାଜଧାନୀ ଭୁବନେଶ୍ୱର ବିଶ୍ୱସ୍ତରୀୟ ସହରରେ ପରିଣତ ହେବା ସହ ସ୍ୱାସ୍ଥ୍ୟ ସେବାରେ ଏକ ମାଇଲ ଖୁଣ୍ଟ ହୋଇଥିବା ବାଚସ୍ପତି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ସହରର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜଧାନୀର ଆହୁରି ବିକାଶ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ବାଚସ୍ପତି କହିଛନ୍ତି। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ରାସ୍ତାଘାଟଗୁଡ଼ିକୁ ରଙ୍ଗୀନ ଆଲୋକରେ ସଜାଯାଇଛି।
ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ତାର ଯେଉଁ ରାଜଧାନୀ ଭୁବନେଶ୍ୱର ହେଇଥିଲା, ଏଇ ଭୁବନେଶ୍ୱରକୁ ପ୍ରତିଷ୍ଠା କରିବା ପାଇଁ ସେ ଆସିଥିଲେ। ଏଇଟା ହେଉଛି ତାର ନିଦର୍ଶନ ଫଳକ। ଆଜିର ଦିନରେ ସେ ଫଳକ ଏଇଟା ପ୍ରତିଷ୍ଠା କରିଥିଲେ। ତାପରେ ଆମର ଯିଏ ବୈଜ୍ଞାନିକ ଆର୍କିଟେକ୍ଟ, ଯିଏ ଚଣ୍ଡିଗଡ଼ ସହର, ଜାମଶେଦପୁର ସହର ଆଉ ଭୁବନେଶ୍ୱର ସହର, ଏ ତିନିଟି ସହରର ଆର୍କିଟେକ୍ଚର ଡିଜାଇନ୍ ଦେଇଥିଲେ, ସେ ଓଟୋ। ଏ ସହରର ମାତ୍ର 14,000 ଲୋକଙ୍କ ପାଇଁ ଡିଜାଇନ୍ କରିଥିଲେ।
ସରକାର ଯଦି ନବୀନ ବାବୁ କାମ କରୁଛନ୍ତି, ଆମେ ଖୁସି। ସରକାର ଯଦି ଯେଉଁଠି ଯେ ଅନଥରାଇଜ ନାଳ ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ, ବର୍ଷା ହେବ ବୋହିଯିବ ସବୁ। ଆମେ ତ ପୋତିକି ରଖିଛୁ, ଆମ ଘର କରିଛୁ ଏଠି ଆଉ।
73 ବର୍ଷରେ ଆଜି ପଦାର୍ପଣ କରୁଛି ରାଜଧାନୀ ପ୍ରତିଷ୍ଠା ହେବାର। ସେତେବେଳେ 1948 ମସିହାରେ ଯେତେବେଳେ ଆଜି ତାରିଖରେ ଏପ୍ରିଲ 13 ମହାବିଷୁବ ପଣା ସଂକ୍ରାନ୍ତିରେ ତତ୍କାଳୀନ ଯିଏ ଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବି କୁହାଯାଏ ନବ ଓଡ଼ିଶାର ଯେ ନିର୍ମାତା ବୋଲି, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ଥିଲା, ସେଥିପାଇଁ ସେ ଭୁବନେଶ୍ୱରକୁ ତତ୍କାଳୀନ ଅବସ୍ଥାରେ ସିଲେକ୍ଟ କରିଥିଲେ ଯେ ଏଠି ରାଜଧାନୀ ପ୍ରତିଷ୍ଠା ହେବ।